ସତ୍ୟକିଳା ପକ୍ଷରୁ ଆପଣଙ୍କୁ ସ୍ୱାଗତ। ନୀଳଗିରି ରଥଯାତ୍ରା ଅବସରରେ ନୀଳଗିରି ରକ୍ତଦାତା ସଂଘ ପକ୍ଷରୁ ବଡ଼ଦାଣ୍ଡରେ ଭ୍ରାମ୍ୟମାଣ ଜାନରେ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରକ୍ତଦାନ ଶିବିରକୁ ଆନୁଷ୍ଠାନିକ ଭାବେ ଏସ୍ଡିଏମ୍ଓ ଡକ୍ଟର ସତ୍ୟନାରାୟଣ ନାୟକ ଉଦ୍ଘାଟନ କରିଥିଲେ। ଏଥିରେ ମୋଟ 15 ୟୁନିଟ୍ ରକ୍ତ ସଂଗୃହୀତ ହୋଇଛି। ଏହା ସହିତ ନୀଳଗିରି ମହିଳା ମହାବିଦ୍ୟାଳୟର ଜୁନିୟର ରେଡକ୍ରସ ତରଫରୁ ଛାତ୍ରୀମାନଙ୍କ ତରଫରୁ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରକ୍ତଦାତା ସଂଘର ସାଧାରଣ ସମ୍ପାଦକ ବିଜୟ କୁମାର ପାତ୍ର, ସଭାପତି ଗୋପାଳ ଚନ୍ଦ୍ର ମହାପାତ୍ର, ବରିଷ୍ଠ ଉପଦେଷ୍ଟା ସମାଜସେବୀ ତଥା ସାମ୍ବାଦିକ ରବି ରାଉତ, ତପସ୍ୱିନୀ ପଣ୍ଡା, ହେମେନ୍ଦ୍ର ସେଠୀ, ପ୍ରଦୀପ ମିଶ୍ର ଯୋଗ ଦେଇଥିଲେ। ରକ୍ତକେନ୍ଦ୍ର ଅଧିକାରୀ doctor Manoj Barik, doctor Subhranshu Shekhar Parida, medical superintendent doctor Sarojini Pradhan ଉପସ୍ଥିତ ଥିବାବେଳେ ଟେକ୍ନିସିଆନ୍ ରାଜେଶ ବେହେରା, ସଂଗ୍ରାମ ମହାପାତ୍ର, ଗତିକୃଷ୍ଣ ମହାନ୍ତି ଓ ନର୍ସିଂ ସିଷ୍ଟର ମଞ୍ଜରୀ ବେହେରା, ବିଜୟ ପଟ୍ଟନାୟକ, ଅକ୍ଷୟ ବେହେରା, ସରୋଜ ପାଶା ରକ୍ତଦାନ ଶିବିରକୁ ପରିଚାଳନା କରିଥିଲେ। ଧନ୍ୟବାଦ।